ପଚାରିକି କହିବେ ତା ଭିତରେ। ନମସ୍କାର ସମସ୍ତ ସମ୍ପ୍ରଦାୟ ଯାଇବି। ମୁଁ Advocate Ranjan Kumar Mallick, Ambedkar Intellectual Forum state convener। ଆଜି SUM Ultimate Medicine in association with District Bar Association Kendrapara ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ହେଲ୍ଥ କ୍ୟାମ୍ପ ଆମ ବାର ଆସୋସିଏସନ୍ ଅନୁଷ୍ଠିତ ହେଉଛି। ଏଠି ଜିଲ୍ଲା ଜଜ୍ ମାନ୍ୟବର ଲୋନା ମହାନ୍ତି ଅଛନ୍ତି, ଅନ୍ୟ ସମସ୍ତ ଜଜେସ୍ ମାନେ ଅଛନ୍ତି। ଏହି ଅବସରରେ ଆମ ସହିତ ଅଛନ୍ତି ଆମ ବାରର ବରିଷ୍ଠ ଆଡ଼ଭୋକେଟ୍ ବିଜୟ କୁମାର ପରିଡ଼ା ସାର୍ ଅଛନ୍ତି। କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଆଜି କାର୍ଯ୍ୟକ୍ରମରେ?
ଏଇ ଯେଉଁ ଆଜି ସେକେଣ୍ଡ ସଟରଡେ, ଆଜି ସଟରଡେ ଅଛି, ଆଜି ଗୋଟେ ବହୁତ ଖୁସିର କଥା ଯେ ଏବଂ ଆମେ ପାଖରେ ଯେ ଆମର ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଡକ୍ଟରମାନେ ଆସିଛନ୍ତି। ତେଣୁ ବିଭିନ୍ନ ବିଭାଗର ଆଜି ଚେକିଂ କରି ସେମାନଙ୍କୁ ସବୁ ପରାମର୍ଶ ଦେଉଛନ୍ତି। ଆଉ ଯେଉଁଥିରେ କି ଆଉ ବହୁତ ଓକିଲମାନେ ଏବଂ ଅନ୍ୟ ଆମ କର୍ମଚାରୀମାନେ, ମୋହରିରମାନେ ଆଉ ଜଜେସ୍ ମାନେ ମଧ୍ୟ ସବୁ ନିଜର ତାଙ୍କର ପରୀକ୍ଷା କରେଇ ନେଉଛନ୍ତି, ଯାହା ବହୁତ ବଢ଼ିଆ କଥା।
ଆମ ସହିତ ଅଛନ୍ତି ସାମ୍ବାଦିକ ହାଜି ସାର୍ ଅଛନ୍ତି, ବୋଧେ ବାର୍ତ୍ତା ରଖିବେ ଆଜି କାର୍ଯ୍ୟକ୍ରମରେ। ଠିକ୍ ଅଛି। ଆମ ସହିତ ଅଛନ୍ତି କର ଆଉ କର ଅଜିମ ଭାଇ। ଅଜିମ ଭାଇ ଆଜି ଆମ ସହିତ ଅଛନ୍ତି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ବାରର ଶେଖ ଅଜିମୁଦ୍ଦିନ, କ'ଣ ବାର୍ତ୍ତା ରଖିବେ ଆଜି ହେଲ୍ଥ
ପଛରେ
ଆଜି ଖୁସି ମୋତେ କହିଦିଅ, ଆଉ ନା କହିଦେବେ। ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ଆପଣ ସେ ଅବସରରେ କ'ଣ ବାର୍ତ୍ତା ରଖିବେ?
ଏଇଠି।
ଲାଇନ୍ଟା ଅଛି, ସେଥିପାଇଁ ବୁଝିପାରୁନାହାନ୍ତି।
ହଁ।
ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି ବାରରେ, ଆପଣ କ'ଣ ବାର୍ତ୍ତା ରଖିବା ଚାହିଁବେ ଶେଖ ଅଜିମୁଦ୍ଦିନ ସାର୍?
ମୁଁ କେନ୍ଦ୍ରାପଡ଼ା ବାରର ଜଣେ ସଦସ୍ୟ। ଆଜି ଆମର ଏଇ ବାର ଦ୍ୱାରା ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। ଏଥିରେ ଆମର ଓକିଲ ବନ୍ଧୁ ଏବଂ ଆମ ଜିଲ୍ଲା ଜଜ୍ ଏବଂ ଅନ୍ୟାନ୍ୟ ଜଜ୍ ମହୋଦୟା ମାନେ ଉପସ୍ଥିତ ଅଛନ୍ତି ଏବଂ ସୁରୁଖୁରୁରେ ଭାବରେ ଏଇଟା ଚାଲୁଛି ଆଉ ପ୍ରାୟ ଆପାତତଃ ଭାବେ ଭଲ ଭାବରେ ଚାଲୁଛି। ଆଉ ଯେଉଁ ଆମର ଚିକିତ୍ସକ ବନ୍ଧୁମାନେ ଆସିଛନ୍ତି, ସେମାନେ ବହୁତ କୋଅପରେଟ୍ କରୁଛନ୍ତି ଏବଂ ଏହା ଭଲ ଭାବରେ ଚଳୁଛି।
ଗୋକୁଳ ସାର୍, ଗୋକୁଳ ସାର୍। ମତେ କୁହନ୍ତୁ। ଆଜି ବାରରେ ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, କ'ଣ ବାର୍ତ୍ତା ରଖିବା ଚାହିଁବେ? ଗୋକୁଳ ରଞ୍ଜନ ଦାସ, ସିନିୟର ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା ବାର। ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି କେନ୍ଦ୍ରାପଡ଼ା ବାର
ନାଇଁ, ପ୍ରକୃତ କଥା ହେଉଛି ଯେ ଆମେ ଓକିଲମାନେ ଏତେ ଓଭରବର୍ଡ଼ନ୍ ହେଇକି ରହିଛୁ, ଏତେ ଆମର ଯେଉଁ ପ୍ରଫେସନଟା ଏତେ ଟେନସନ୍ ଓରିଏଣ୍ଟେଡ଼, ତେଣୁ ରେଗୁଲାର ହେଲ୍ଥ ଚେକଅପ୍ ହେବା ଦରକାର ଏବଂ ଓକିଲମାନେ ପ୍ରକୃତ ସମୟ ପାଆନ୍ତିନି ଯାଇ କେଉଁଠି ହେଲ୍ଥ ଚେକଅପ୍ କରିବା ପାଇଁ। ତେଣୁ ଏ ଗୋଟେ ଭଲ ପଦକ୍ଷେପ ନେଇଛି ଆମ ବାର ଆସୋସିଏସନ୍, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ସୁବିଧା ପାଉଛନ୍ତି ଏଠି ତାଙ୍କର ହେଲ୍ଥ ଚେକଅପ୍ କରିବା।
ଧନ୍ୟବାଦ ସାର୍। ଯାହା ହଉ, ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଅବଗତ କରିବା ପାଇଁ ଚାହିଁବି, ଆଜି ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ତରଫରୁ ଆଉ ସମ୍ ଅଲ୍ଟିମେଟ୍ ମେଡ଼ିସିନ ମେଡ଼ିକେୟାର ତରଫରୁ ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଆଜି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି ବାର ଆସୋସିଏସନ୍ ତରଫରୁ ବାର କ୍ୟାମ୍ପସରେ, ଏଠି ଜଜେସ୍ ମାନେ ଅଛନ୍ତି, ସିନିୟର ଓକିଲ ଅଛନ୍ତି। ଆଜି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି ଆଉ ମୁଁ ଆଶା କରୁଛି ସମସ୍ତେ ତାର ସୁଫଳ ପାଇବେ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯାହା, ସେ କଥା ସମସ୍ତଙ୍କୁ ଦର୍ଶକମାନଙ୍କୁ ଅବଗତ କରିବି। ଆଜି କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।